କୃଷକ ଭାଇମାନଙ୍କୁ ମୋର ନମସ୍କାର। ଏହି ଭିଡ଼ିଓରେ ଆମେ ଜାଣିବା ଗାଈମାନଙ୍କର ମିନେରାଲ ମିକ୍ସଚର ବିଷୟରେ, ଗାଈମାନଙ୍କୁ କେଉଁ ପରିସ୍ଥିତିରେ ମିନେରାଲ ମିକ୍ସଚର ଦେଇପାରିବେ। ବହୁତ ସାରା ଚାଷୀ ଭାଇଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସେମାନେ ନିଜ ଗର୍ଭବତୀ ଗାଈକୁ ମିନେରାଲ ମିକ୍ସଚର ଦେଇପାରିବେ କି ନାହିଁ ଏବଂ ଶୀତ ଋତୁରେ ଗାଈମାନଙ୍କୁ ମିନେରାଲ ମିକ୍ସଚର ଦେଇହେବ କି ନାହିଁ। ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଜାଣିବା ଉଚିତ ଗାଈମାନଙ୍କର ଶରୀର ଗଠନ ଏବଂ ଗାଈମାନେ ସଠିକ୍ ପରିମାଣର କ୍ଷୀର ଦେବାରେ ମିନେରାଲ ମିକ୍ସଚର ଭୂମିକା ବହୁତ ଅଧିକ ରହିଛି। ଗାଈମାନଙ୍କଠାରେ ମିନେରାଲ ମିକ୍ସଚରର ଅଭାବ ଏବଂ କ୍ୟାଲସିୟମର ଅଭାବ ଯୋଗୁଁ କ'ଣ ସବୁ ଅସୁବିଧା ଦେଖାଯାଇଥାଏ, ତା ଉପରେ ମଧ୍ୟ ମୁଁ ଗୋଟେ ଡିଟେଲ୍ସରେ ଭିଡ଼ିଓ କରିଥିଲି। ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଶେଷରେ ସେଇ ଭିଡ଼ିଓଟି ମିଳିଯିବ। ଆପଣମାନେ ଯାଇ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ସେଇ ଭିଡ଼ିଓରୁ ଆପଣମାନେ ଜାଣିପାରିବେ କ'ଣ ସବୁ ଅସୁବିଧା ହୋଇଥାଏ କ୍ୟାଲସିୟମର ଅଭାବ ଯୋଗୁଁ ଏବଂ ମିନେରାଲ ମିକ୍ସଚରର ଅଭାବ ଯୋଗୁଁ। ଯଦି ଆପଣମାନଙ୍କର ଜର୍ସି ଏବଂ HF ଗାଈ ଅଛି, ତେବେ ଆପଣମାନଙ୍କ ଗାଈଟି ଯଦି 10ରୁ 15 ଲିଟର କ୍ଷୀର ଦେଉଛି, ଆପଣମାନେ ଏ ପର୍ଯ୍ୟନ୍ତ ତାକୁ ମିନେରାଲ ମିକ୍ସଚର ଦେଉନାହାନ୍ତି, ତେବେ ଆପଣମାନେ ଭୁଲ କରୁଛନ୍ତି। 10ରୁ 15 ଲିଟର କ୍ଷୀର ଦେଉଥିବା ଗାଈକୁ ଆପଣମାନେ ନିହାତି ମିନେରାଲ ମିକ୍ସଚର ଦେବା ଆବଶ୍ୟକ। ଯେତେ ବି ଆପଣମାନେ ଖାଦ୍ୟ ଦେଉଛନ୍ତି ବା ଯେତେ ବି ଆପଣମାନେ ସନ୍ତୁଳିତ ଖାଦ୍ୟ ଦେଉଛନ୍ତି, ତା ସହିତ ଯଦି ଆପଣମାନେ ମିନେରାଲ ମିକ୍ସଚରଟିକୁ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି 10ରୁ 15 ଲିଟର କ୍ଷୀର ଦେଉଥିବା ଗାଈମାନଙ୍କୁ, ତେବେ ଗାଈର ହେଲ୍ଥ ମଧ୍ୟ ଭଲ ରହିପାରିବ। ଯେତିକି ପରିମାଣର କ୍ଷୀର ଗାଈ ଆଗରୁ ଦେଉଛି, ତେବେ ତା'ର କ୍ଷୀର ଦେବାର କ୍ଷମତାଟି ମଧ୍ୟ କଣ୍ଟିନ୍ୟୁ ରହିପାରିବ ବା ବଜାୟ ରଖିପାରିବ ଗାଈଟି, ଯାହାଫଳରେ କି ଗାଈର ହେଲ୍ଥ ମଧ୍ୟ ଭଲ ରହିପାରିବ। ଗାଈମାନଙ୍କୁ ମିନେରାଲ ମିକ୍ସଚର ଦେବା ଦ୍ୱାରା ଗାଈମାନଙ୍କର ବିଭିନ୍ନ ପ୍ରକାର ମିନେରାଲ୍ସର କମି ପୂରଣ ହୋଇଥାଏ। ତା ସହିତ ଗାଈମାନଙ୍କର କ୍ୟାଲସିୟମର ଅଭାବ ମଧ୍ୟ କିଛି ପରିମାଣର ପୂରଣ ହୋଇଥାଏ। ଯଦି ଆପଣମାନେ ଗାଈମାନଙ୍କୁ କ୍ୟାଲସିୟମ ଦେଉନାହାନ୍ତି, ତେବେ ଆପଣମାନେ ଗାଈମାନଙ୍କୁ କିପରି କ୍ୟାଲସିୟମ ଦେଇପାରିବେ, ତା ଉପରେ ମଧ୍ୟ ଫୁଲ୍ ଡିଟେଲ୍ସରେ ଗୋଟିଏ ଭିଡ଼ିଓ ଆସିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ଚାଷୀ ଭାଇଙ୍କ ମନରେ ପ୍ରଶ୍ନ ଉଠୁଥିବ, ସେମାନଙ୍କର ଗର୍ଭବତୀ ଗାଈକୁ ବା ପ୍ରେଗନେଣ୍ଟ ଗାଈକୁ ଆପଣମାନେ ଯେଉଁ ମିନେରାଲ ମିକ୍ସଚରକୁ ଦେଇପାରିବେ କି ନାହିଁ। ତ ଯଦି ଆପଣମାନେ ଆଗରୁ ସେଇ ଗାଈଟିକୁ ମିନେରାଲ ମିକ୍ସଚର ଦେଇକି ଆସୁଛନ୍ତି, ଗାଈଟି ବର୍ତ୍ତମାନ ଯେଉଁ ଆମର ଗର୍ଭବତୀ ହୋଇଛି, ତେବେ ଆପଣମାନେ ସେଇ ମିନେରାଲ ମିକ୍ସଚରକୁ କଣ୍ଟିନ୍ୟୁ କରିପାରିବେ। ଯଦି ଆପଣମାନଙ୍କ ଗାଈକୁ କେବେ ବି ଆପଣମାନେ ମିନେରାଲ ମିକ୍ସଚରକୁ ଦେଇନାହାନ୍ତି, ଗାଈଟି ଗର୍ଭବତୀ ଅଛି, ତେବେ ଆପଣମାନେ ପ୍ରଥମ ଥର ମିନେରାଲ ମିକ୍ସଚର ଦେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଡୋଜ୍ ବା ଯେତିକି ଡୋଜ୍ ଥିବ ତାର ଆପଣମାନେ କିଛି ଅଳ୍ପ ପରିମାଣର ମିନେରାଲ ମିକ୍ସଚରକୁ ଗାଈମାନଙ୍କୁ ଦିଅନ୍ତୁ 5ରୁ 10 ଦିନ। ଗାଈମାନେ ଭଲ ଭାବରେ ଖାଇସାରିବା ପରେ ବା ଗାଈଟି ଯେତେବେଳେ ସେଇ ମିନେରାଲ ମିକ୍ସଚରଟିକୁ ଖାଉଛି, କିଛି ଅସୁବିଧା ହେଉନାହିଁ, ତେବେ ଆପଣମାନେ ତାର ଡୋଜ୍କୁ କଣ୍ଟିନ୍ୟୁ କରିପାରିବେ। ଏହି ପ୍ରକାରେ ଆପଣମାନେ ଗର୍ଭବତୀ ଗାଈକୁ ମିନେରାଲ ମିକ୍ସଚରକୁ ଦେଇପାରିବେ। ଚାଷୀ ଭାଇଙ୍କ ମନରେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଆମର ଶୀତ ଋତୁରେ ବା ଥଣ୍ଡା ଦିନରେ ଆପଣମାନେ ଗାଈମାନଙ୍କୁ ମିନେରାଲ ମିକ୍ସଚର ଦେଇପାରିବେ କି ନାହିଁ? ଶୀତ ଋତୁରେ ବା ଥଣ୍ଡା ଦିନରେ ମଧ୍ୟ ଆପଣମାନେ ମିନେରାଲ ମିକ୍ସଚରକୁ ଦେଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦିଅନ୍ତୁ।